10th class ଷ୍ଟୁଡେଣ୍ଟଙ୍କର ଆଜି ପାଠ ପଢ଼ା ହବାର ଅଛି। ହବାର ଅଛି କ'ଣ? ଅଲରେଡ଼ି ବହୁତ ପଢ଼ା ସରିଲାଣି, ଖାଲି ରିଭିଜନ କରାହବ। ଯଦି ହବ ରିଭିଜନ ଚାଲିବ। ରିଭିଜନରେ ଗୋଟେ କ୍ୱେଶ୍ଚିନ୍ ଫାଷ୍ଟ ଦେଇଛି କି ଯଦି ତିନୋଟି ପ୍ରତିରୋଧ ସମାନ୍ତର ସଂଯୋଗ ହେଇଛନ୍ତି, ତିନୋଟି ପ୍ରତିରୋଧ, ସପୋଜ ତିନୋଟି ପ୍ରତିରୋଧ, କିଏ କିଏ ସେ ପ୍ରତିରୋଧ? କିଏ କିଏ ସେ ପ୍ରତିରୋଧ ନା ହଉଛି ଗୋଟେ ହଉଛି R1, R2, R3। ଏ ତିନିଟା ପ୍ରତିରୋଧ, R ଫର ରେଜିଷ୍ଟାନ୍ସ, ପ୍ରତିରୋଧ, ତିନିଟା ପ୍ରତିରୋଧ ମନେକର ସମାନ୍ତର ସଂଯୋଗ ହେଇଛନ୍ତି। କୋଉ ସଂଯୋଗ ହେଇଛନ୍ତି ରେ? ସମାନ୍ତର। ପାଟି ଫିଟାବେ, ଛତିଆ ମାରିଦିଅ ପାଟିରେ ନହେଲେ। ସମାନ୍ତର ସଂଯୋଗ ହେଇଛନ୍ତି, ସମାନ୍ତର ସଂଯୋଗ। ତାହେଲେ ଆମେ ତାର ସୂତ୍ରଟା ତ ଡିରାଇଭ୍ କରିଛେ। ସୂତ୍ର ଆମର ଲକ୍ଷ୍ୟ ସୂତ୍ର ଡିରାଇଭ୍ କରିବା ନୁହେଁ, ଆମର ଲକ୍ଷ୍ୟ ହେଉଛି ତାର ପ୍ରୋବ୍ଲେମ କଷିବା। ଆର୍ ଯଦି ସମୂହ ପ୍ରତିରୋଧ ହୁଏ, ଆର୍ ଯଦି ସମୂହ ପ୍ରତିରୋଧ ହୁଏ, ତେବେ R is equal to 1 by R1 plus 1 by R2 plus 1 by R3। ଏ ତିନିଟା ହେଉଛି ଆମର ସୂତ୍ର। ଇଏ ଗୋଟେ ସୂତ୍ର ଟୋଟାଲ। ଯଦି ଚାରିଟା ରେଜିଷ୍ଟାନ୍ସ ଥାନ୍ତା, ପ୍ଲସ୍ 1 by R4, ପାଞ୍ଚଟା ଥାନ୍ତା, ପ୍ଲସ୍ 1 by R5, ଯଦି ଦୁଇଟା ଥାନ୍ତା, ଯଦି ଗୋଟିଏ ଥାନ୍ତା କ'ଣ କରିଥାନ୍ତେ? ବାସ୍, ସେ ଗୋଟିଏ ହିଁ ରହିଥାନ୍ତା। ସେ ଜାଗାରେ ଆର୍ ଯେତିକି R1 ବି ସେତିକି ହେଇଥାନ୍ତା। ତ ସେଠି ଏଠି ସେ ଗିଭେନ୍ ଦେଇଛି କ'ଣ ନା R1 ହେଉଛି 3 ଓମ୍, R2 ହେଉଛି 2 ଓମ୍ ଆଣ୍ଡ R3 ହେଉଛି 2 ଓମ୍। ଓମ୍ ହେଉଛି ରେଜିଷ୍ଟାନ୍ସର ଏକକ। ଏକକ ମାନେ ତା ମାପିବାର ଏକକ ଓମ୍, ଓମେଗା ସିମ୍ବଲ। ଜଜ୍ ସାଇମନ ଓମ୍ ଜଣେ ବୈଜ୍ଞାନିକ, ତା ନାଁ ଜଜ୍ ସାଇମନ ଓମ୍। ସେ ଏଇ ରେଜିଷ୍ଟାନ୍ସ କଥା କହିଥିଲେ ଆଉ ତାକୁ ବାହାର କରିଥିଲେ, ତାକୁ ଇନଭେନସନ କରିଥିଲେ। ତା ନାମ ଅନୁସାରେ ଗ୍ରୀକର ଏଇ ଓମେଗା ସିମ୍ବଲକୁ ଓମ୍ ବୋଲି ନାମକରଣ କରିକି ତା ୟୁନିଟ୍, ତା ଏକକ ରୂପେ ବ୍ୟବହାର କରାଗଲା ଓମ୍। ତ ଆମେ ବର୍ତ୍ତମାନ ରେଜିଷ୍ଟାନ୍ସ, ଟୋଟାଲ ରେଜିଷ୍ଟାନ୍ସ କାଲକୁଲେଟ କରିବାର ଅଛି। ମନେକର ଗୋଟେ ପରିପଥରେ, ଏଇଟା ମନେକର ପରିପଥ, ଆ ଦେହରେ ତିନିଟା ରେଜିଷ୍ଟାନ୍ସ ଲାଗିଲା। ତିନିଟା ରେଜିଷ୍ଟାନ୍ସ ଲାଗିଛି, R1, ମଝିଟା R2, last ହେଲା R3। ତିନିଟା ରେଜିଷ୍ଟାନ୍ସ ଲାଗିଲା। ତାହେଲେ ଟୋଟାଲ ଉପରେ ଏମାନେ କେତେ ରେଜିଷ୍ଟାନ୍ସ ଲଗେଇବେ? ମାନେ ଇଏ ମନେକର R1, ମନେକର ଇଏ 3 ପ୍ରତିରୋଧ କଲା, ଇଏ 2 ଓମ୍ର ପ୍ରତିରୋଧ କଲା, ଇଏ ବି 2 ଓମ୍ର ହିଁ ପ୍ରତିରୋଧ କଲା। ତାହେଲେ ଟୋଟାଲ ଏମାନେ କେତେ ପ୍ରତିରୋଧ କରିବେ ଯଦି ସେମାନେ ସମାନ୍ତର କନେକ୍ସନ ହେଇଛନ୍ତି? ସମାନ୍ତର କନେକ୍ସନ ହେବା ଅଲଗା, ସିରିଜ ପଙ୍କ୍ତି କନେକ୍ସନ ହେବା ଅଲଗା। କାହିଁକି ଅଲଗା ନା ମନେକର ଆମେ ଏମିତି କହିବା କ'ଣ ନା ଗୋଟେ ଟ୍ରାଫିକ ଜାମରେ ବସେ ଯାଉଛେ, ସମସ୍ତଙ୍କୁ ଗୋଟିଏ ଡିରେକ୍ସନରେ ଯିବାର ଅଛି, ହେଲା, ତାହେଲେ ଜାମଟା ସେଠି ବେଶୀ ହେବ। ଯଦି ରୁଟ୍ ଥିବ, ସମସ୍ତଙ୍କୁ ଅଲଗା ଅଲଗା ରୁଟ୍ରେ ଯିବାର ଅଛି, ତାହେଲେ ଯେଝା ଯେଝା ବାଟରେ ବାହାରି ଯିବେ, ଆମକୁ ଯିବାକୁ ଟିକେ ସୁବିଧା ହେବ। ତ ସେଇଆକୁ ଲକ୍ଷ୍ୟ ରଖି ପଙ୍କ୍ତି ପାଇଁ ଟିକେ ଅଲଗା ହେବ ରେଜିଷ୍ଟାନ୍ସ, ସମାନ୍ତର ପାଇଁ ରେଜିଷ୍ଟାନ୍ସ ଅଲଗା ହେବ। ମୁଁ ଗୋଟା କଥା ବି କହିନି, ବର୍ତ୍ତମାନ କହିଦିଏ, ଏହାର କାଲକୁଲେସନ କରିସାରିଲା ପରେ ମୁଁ କହିଦେବି। ତ ଆକର୍ଡିଂ ଟୁ ରୁଲ୍ ଅନୁସାରେ 1 by R is equal to 1 by R1 କହିଲେ 1 by 3 plus 1 by R2 କହିଲେ 1 by ପାଟି ଫିଟାବେ 1 by 2. That implies 1 by R is equal to ଏ ତିନିଟାଙ୍କର କ'ଣ ନେଇଯିବୁ? ଭଗ୍ନାଂଶ ମାନେ ଲସାଗୁ ନେଇ, ତିନିଟା ଲସାଗୁ ନେଇ 6 ଲସାଗୁ, 6କୁ 3 ହରିଲୁ 2, 2 କେ 2 ଯୁକ୍ତ 3 ଯୁକ୍ତ କେତେ ହେଇଗଲା ତାର ଟୋଟାଲ? 3 3 6 2 10 ନା
ଇଣ୍ଟୁ ଭଳିଆ ଦେଖାଯାଉଛି 10।
ଇଣ୍ଟୁ ଭଳିଆ ଦେଖାଯାଉଛି ହବନି।
ଏପଟେ ଏପଟେ।
8 ବାଇ
6।
6 କେତେ ଗଲା? 8 ବାଇ 6 ନାଇଁ କି? ସାଇଡ୍ ଲେଖୁଛ। ତାମାନେ ଆମର 1 by R is equal to କେତେ ହେଲା? 8 ବାଇ 6। ତାହେଲେ ଖାଲି ଆର୍ କେତେ ହବ?
ଜାଣିନେ, ବ୍ରଜ କରିଦିଅ, କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ର ଗୁଣନ କ'ଣ ହବ? 6 କେ 6 is equal to 8 R। ତାହେଲେ ଆର୍ is equal କେତେ ହବ କିରେ?
R is equal to 6 by
6/8। ଆକୁ ପଏଣ୍ଟ କରିଦେବ ଯଦି ପାରିବ, ତାହେଲେ ଟିକେ ଭଲ ହବ। କ'ଣ କରିଦେବ?
1।
ତାହେଲେ ହବ 3/4, 3/4 ହେଲେ ଆକୁ ଯଦି ପାରିବ ପଏଣ୍ଟ କରିଦେବ, ହେଲା 0.7 ସମଥିଙ୍ଗ ଆସିବ ସେତିକି ଓମ୍ ରେଜିଷ୍ଟାନ୍ସ ଆର୍। ଏଇଟା କୋଉ କନେକ୍ସନ ପାଇଁ?
ସମାନ୍ତର।
ସମାନ୍ତର। ଯଦି ଏ ଡିଟୋ କ୍ୱେଶ୍ଚିନ୍ ମୁଁ ସମାନ୍ତର ପାଇଁ କେତେ ବାହାରିଲା? 0.7 ବାହାରିଲା ନାଇଁ? ଦେଖିଦେବେ, 0.7 ଠିକ୍ ତ? ମୁଁ କାଲକୁଲେସନ୍ କରିଛି ନା, ଦେଖିଦେବେ, 0.7 ଠିକ୍।
ଖାଲି 3 ବାଇ ଏଇଟା ହବ ତ?
3/4 ବା କ'ଣ ତୋର ସରିଲା?
ଚାରି।
ଏଟା ପଢ଼ିଲୁ ତୁ ଆସିବ, ବହୁତ ସହଜ କନସେପ୍ଟ କିନ୍ତୁ ଏଇ ପାରାଲାଲ ଠାରୁ ବି ଆହୁରି ସହଜ ଏଇଟା, ଆହୁରି ସହଜ, ବଢ଼ିଆ ଲାଗିବ।
ସାତ। 0.7, 0.7।
0.75 ଠିକ୍ ଥିଲା ଆମ ଆପ୍ରୋକ୍ସିମେଟ୍। ତ ସମାନ୍ତରରେ ହେଲା ଏତିକି ଆସୁଛି ନାଇଁ? 0 ପଏଣ୍ଟ ମାନେ ଏକ ବି ନୁହେଁ। ଦେଖିବା ତାକୁ ଆମେ ସିରିଜ କନେକ୍ସନ କରିଥିଲେ କ'ଣ ହେଇଥାନ୍ତା। ଏତେ ଲେଖି ସାରିଲୁଣି ଭଲସେ? କିଛି ଲେଖିବା ଦରକାର ନାହିଁ, ଥାଉ, ଏମିତି ବୁଝ। ତାପରେ ଏଇ ଭ୍ୟାଲୁଟା କିନ୍ତୁ ଥାଉ। ହଁ, ଏ ଭ୍ୟାଲୁଟା ଥାଉ। ଯଦି ଆମେ ସିରିଜ କନେକ୍ସନ କରିଥାନ୍ତେ, ତାହେଲେ ତା ପାଇଁ ସୂତ୍ର ଟିକେ ଅଲଗା ହେଇଥାନ୍ତା। ତା ପାଇଁ
ପୁରା ଅଲଗା
ସୂତ୍ର ଅଲଗା ହେଇଥାନ୍ତା। କ'ଣ ହେଇଥାନ୍ତା ସେ ସୂତ୍ରଟା ଦେଖିଦେବା। ସୂତ୍ରଟା ହେଇଥାନ୍ତା କ'ଣ ନା R is equal to R1 plus
R2 plus R3
R2 plus, ତ ସେଇ ଅନୁସାରେ ସୂତ୍ର ପକାଇଦେ। R is equal to କେତେ ହେଇଥାନ୍ତା? 3 plus 2 plus 2 is equal to କେତେ?
plus 2 8।
ହଁ,
1, 2, 3,
4, 7, 7।
5.
7 ଓମ୍।
ଟିକେ କମ୍ ଥିଲା।
ଇଏ 7କୁ ଇଏ 0 ପଏଣ୍ଟ ମାନେ ଇଏ ଏକ ବି ନୁହେଁ।
0.7।
କୋଶ୍ଚିନ୍ ଦେଖେ, ସେଇଠି ଅଛି, ସେଇଠି ନାହିଁ। ବହିଟା କୋଉଠି ଲେଖା ହେଇନି। ଫିଜିକ୍ସ ପାଠ ହେଲା ଏଇଆ। କଥାଟା ଶୁଣିଥା, ଭବିଷ୍ୟତରେ ତୋର ବି ଆଗକୁ ଅଛି। ସେଇଠି ଥିବ, ସେଇଠି ନଥିବ, ଆମ କାଲକୁଲେସନରୁ ବାହାର କରିବାକୁ ପଡ଼ିବ ଯେ କୋଉ କନେକ୍ସନରେ ବା କେମିତି ସଂଯୋଗରେ ପ୍ରତିରୋଧ କମ୍ ହୁଏ ଆଉ କେଉଁ ସଂଯୋଗରେ ପ୍ରତିରୋଧ ବେଶୀ ହୁଏ। ପ୍ରତିରୋଧ ବେଶୀ କୋଉ କନେକ୍ସନ ହେଲା?
ପଙ୍କ୍ତି।
ପଙ୍କ୍ତିରେ ହେଲା ପ୍ରତିରୋଧ ବେଶୀ, ଆଦେରେ ହେଲା ପ୍ରତିରୋଧ କୋଉଥିରେ? ସମାନ୍ତରରେ ପ୍ରତିରୋଧ କମ୍। ସମାନ୍ତର ସଂଯୋଗ କଲେ ପ୍ରତିରୋଧ କମ୍। ଯଦି ପଙ୍କ୍ତି ସଂଯୋଗ କରୁଥିବା, ସେ ଡିମ୍ ହେଇକି ଜଳିବ, କାହିଁକି ନା ପ୍ରତିରୋଧ ବେଶୀ ବେଶୀ, ପ୍ରତିରୋଧ ପଙ୍କ୍ତିରେ ବେଶୀ ଆଉ ୟା ଦେହରେ କମ୍।
ପଙ୍କ୍ତି ଲେଖିବାକୁ ସମାନ୍ତର
ଆରେ ହଁ ବା, ସେ ହେଲାନି। ଯେ ବୁଝିବା ପିଲା ସେ ବୁଝି ଯାଇଥିବ, ହେଲା କି?
ହଁ, ତ ଚାଲିଛି।
ପଙ୍କ୍ତି ଏଇଟା ହେଲା ତାର ଡିସ୍କସନ୍।
ହଲନ ହଲନ ହଲନ।
ଓ
ଭିଡ଼ିଓ ହେଉଛି, ପିଲା କମ୍ପ୍ଲେନ୍ କରିଦେବେ।
ପିଲା କିଏ କମ୍ପ୍ଲେନ୍ କରିବ? ମତେ ଓଡ଼ିଆ ଆସେନା, ସତ କଥା। ଓଡ଼ିଆରେ ମୁଁ ପ୍ଲସ୍ ଟୁରେ ମୋର କମ୍ ମାର୍କ ହେବାର କାରଣ ଓଡ଼ିଆରେ ମୋର କମିଗଲା ବହୁତ। ମୋତେ ଏକ୍ସପେକ୍ଟ କରିଥିଲି ଏତେ କମିଯିବ ବୋଲି। ମୋର ସାହିତ୍ୟ ଫାହିତ୍ୟ ବିଲକୁଲ ହୁଏନା। ମ୍ୟାଥ୍ ସାଇନ୍ସ ଉପରେ ହରିବା ଟିକେ ମୋତେ ମୁସ୍କିଲ ହେଇଯିବ ସିରିୟସଲି। ତ ଏଇଟା ହେଲା ତ ପଙ୍କ୍ତିରେ ହବ ପ୍ରତିରୋଧ ବେଶୀ, ସମାନ୍ତର ପ୍ରତିରୋଧ। ଘରମାନଙ୍କରେ ସମାନ୍ତର ୟୁଜ୍ କରାଯାଏ, କାହିଁକିନା ପ୍ରତିରୋଧ କମ୍ ହେବା ପାଇଁ, ବିଜୁଳି ବତି ଭଲ ଚାଲିବା ପାଇଁ। ହେଲେ ପ୍ରତିରୋଧ ବେଶୀ ହେଲେ ଯେତେ ପ୍ରତିରୋଧ ହବ ସେତେ ଇଲେକ୍ଟ୍ରନ୍ ବାଡ଼ ହେଇକି ସେତେ ହିଟ୍ ପ୍ରଡ୍ୟୁସ୍ ହବ, ତାପ ସୃଷ୍ଟି ହବ, ତାର ସେତେ ଜଲ୍ଦି ନଷ୍ଟ ହେଇଯିବ, ଛିଣ୍ଡିଯିବ। ଏଇ ଇଲେକ୍ଟ୍ରିକ୍ ତାର ସବୁ ବେଶୀ ଜଲ୍ଦି ଛିଣ୍ଡିଯିବ, ନଷ୍ଟ ହେଇଯିବ, ରହିବନି ଭଲ।
ଛିଣ୍ଡିଯିବ ସେମିତି।
ବେଶୀ ଜଲ୍ଦି ରହିବନି, ଛିଣ୍ଡିଯିବ।
ଏଇପା ରହୁଛି 25 ବର୍ଷ, 30 ବର୍ଷ।
ଆମର ସବୁ ସମାନ୍ତର କନେକ୍ସନ ହେଇଛି, ପ୍ରତିରୋଧ କମ୍। କେମିତି ଜାଣିବା ନା ପ୍ଲସ୍ ଟୁରେ ଗୋଟେ ପ୍ରାକ୍ଟିକାଲ ଅଛି, ତାକୁ ସିରିଜ କନେକ୍ସନ କରିବ, ସମାନ୍ତର କନେକ୍ସନ ବି ସେମିତି କରିକି ମୁଁ ଦେଖିଛି, ଯେଉଁଥିରେ ଆମେ ସମାନ୍ତର କନେକ୍ସନ କରିଥିବା ସେ ବହୁତ ସମୟ ପରେ ତାତିବ, ଯେଉଁଟା ସିରିଜ କନେକ୍ସନ ହେଇଥିବ ସେ କିଛି ସମୟ ପରେ ତାତିବ, ତାତି ଯଦି ଅଧିକା ଦେଇଥିବ ସେ ଅଧିକ ପୁରା ଲାଲ ପଡ଼ିଯିବ, ପୁରା ପଟିକି ତାତିକି ପୁରା ଲାଲ ପଡ଼ିଯିବ। ମାନେ ସିରିଜ କନେକ୍ସନ କେତେ ଡେଞ୍ଜର ଜିନିଷ ଜାଣିଥା, କଥା ତାର ପରେ ଛିଣ୍ଡିଯିବ, ଗଲା କାମ ହେଲା।
ସେଟା କୋଉଠି ୟୁଜ୍ ହୁଏ?
ସିରିଜ କନେକ୍ସନଟା ୟୁଜ୍ କରାଯାଏ, ଆମର ପଙ୍କ୍ତି ସଂଯୋଗ ୟୁଜ୍ କରାଯାଏ କୋଉଠି? ଯାନିଯାତ୍ରା ମେଳା ସବୁ ଲିଚୁ ଲାଇଟ୍ ଫିଚୁ ଲାଇଟ୍ ସଜାଇବାକୁ। ଆଉ ସମାନ୍ତର ୟୁଜ୍ କରାଯାଏ ଘରୋଇ କାମରେ। ହେଇ କୁଆଡ଼େ ଗଲେ ସେଠି? ଘରୋଇ କାମରେ ବ୍ୟବହାର କରାଯାଏ। ଏଇଟା ହେଲା କନସେପ୍ଟ। ବନ୍ଦ କରିଦିଅ।
ବିଦ୍ୟୁତ ଟିକେ ଲେଖିଦିଅ ଉପରେ।
ଠିକ ଅଛି, ସବୁ ଲାଷ୍ଟ ଲାଷ୍ଟ ପିଲା ଲାଷ୍ଟ।
ଲେଖା।